ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ମାନସିକ ନିର୍ଯାତନା ଦେଉଥିବା ନେଇ ଆଣିଲେ ସେହି ବିଭାଗର ଜଣେ ମହିଳା ଅଧ୍ୟାପିକା। ଘଟଣାକୁ ଗୁରୁତର ସହିତ ନେଇଛନ୍ତି କୁଳପତି। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ପୂର୍ବରୁ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 2 ମାସ ତଳେ ରଜତ କୁଜୁର ନିଲମ୍ବିତ ହୋଇଥିଲେ।
ଯୋଉ ଆଲିଗେସନ ଆସିଛି, ମୁଁ ଯେତିକି ଶୁଣିଛି ବି, it was something like case of harassment and for long period, it was about 5 to 6 years. ଯେହେତୁ this is very too early, ଆମେ ଗୋଟେ ଫ୍ୟାକ୍ଟ ଆସର୍ଟେନ୍ ନ କରି କାହାକୁ ଟିକେ କହିବାଟା ମାନେ this is called something like defaming somebody. ଆମେ କାହାକୁ ଗୋଟେ ମାନେ ବଦନାମ କଲା ଭଳି ଜିନିଷଟା ହେଇଛି। ଗୋଟେ ଦିନ ହୋଲ୍ଡ କରନ୍ତୁ, Monday afternoon we'll have a discussion. ଯଦି ସେଥିରେ ଟିକେ ବି ଫ୍ୟାକ୍ଟ ଅଛି, we'll definitely take it very seriously and strong, ମାନେ ଯୋଉଟା କହନ୍ତି, the strong action will be taken against the ମାନେ person. It is a very sensitive matter and again involving a lady colleagues. It is
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବାସ୍ତବରେ କ'ଣ ସତ୍ୟାସତ୍ୟ? ଘଟଣାକୁ ଗୁରୁତର ସହିତ କୁଳପତି ନେଇଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ବିଭାଗର ଦୁଇ ଜଣ ଅଧିକ ପ୍ରଫେସରଙ୍କ ମଧ୍ୟରେ ଏ ଘଟଣା ଘଟିଛି, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେହି ବିଭାଗର ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ରୋଶନୀ କୁଜୁର। ଏବଂ ଦୁଇ ଜଣଙ୍କର ସମ୍ପର୍କ ଯଦି କହିବା, ଯାହା ରଜତ କୁଜୁର କହୁଥିଲେ ଭାଇ ଭଉଣୀର ସମ୍ପର୍କ ରହିଛି ଏବଂ ରୋଶନୀ କୁଜୁର ମଧ୍ୟ ମାନିଛନ୍ତି ଯେ ତାଙ୍କୁ ସେ ଭାଇ ବୋଲି ଭାବୁଥିଲେ। କିନ୍ତୁ ସେ ଯୋଉ କହୁଛନ୍ତି ଯେ 2016 ମସିହାରୁ ସେ ମାନସିକ ନିର୍ଯାତନା ଦଉଥିଲେ, ବିଭିନ୍ନ ସମୟରେ ବଡ ପାଟିରେ ଚିଲେଇ ଦେବା କିମ୍ବା ତାଙ୍କୁ ଜୋରରେ କୌଣସି କଥା କହିବା, ଏଭଳି ଭାବରେ ସେ ଟିକେ ନିର୍ଯାତନା ଦଉଥିଲେ। ଏବଂ ରଜତ କୁଜୁରଙ୍କ କହିବା କଥା ହେଲା, ସେଭଳି କୌଣସି ପ୍ରକାର ମୋ ମାନସିକ ନିର୍ଯାତନା ଦେଇନି ଏବଂ ସେ କାହିଁକି ମୋ ବିଷୟରେ ଅଭିଯୋଗ କଲେ ତାହା ମଧ୍ୟ ମୁଁ ଜାଣିନି। କିନ୍ତୁ ସୋମବାର ଦିନ ଅପରାହ୍ନ 3ଟା ସମୟରେ ଯୋଉ ଶୃଙ୍ଖଳା କମିଟି ଯୋଉ ଗଠନ ହେଇଛି, ତାଙ୍କର ବୈଠକ ରହିଛି। ବୈଠକରେ ଉଭୟଙ୍କୁ ଡକାଯାଇଛି ଏବଂ ସେଠାରେ ନିଷ୍ପତ୍ତି ହେବ ପ୍ରକୃତିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। କିନ୍ତୁ ବର୍ତ୍ତମାନ ରଜତ କୁଜୁର, ଯିଏକି ପୂର୍ବରୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ ଏବଂ ପୁଣି ହୁଏତ ଯେହେତୁ ଜଣେ ମହିଳା ଅଭିଯୋଗ ଆଣିଛନ୍ତି ଏବଂ ଥ୍ରେଟନିଂ, ତାଙ୍କ ଲାଇଫ ଥ୍ରେଟ୍ ଅଛି ବୋଲି ସେ ମଧ୍ୟ ଯୋଉ ଲେଖିଛନ୍ତି, ତ ତାକୁ ଗୁରୁତର ସହ ନେଇଛି ୟୁନିଭର୍ସିଟି ଏବଂ ଏଥିପାଇଁ 5 ଜଣ ଟିମ୍ ଗଠନ କରାଯାଇଛି। ସେମାନେ ତଦନ୍ତ କରୁଛନ୍ତି। ତଦନ୍ତ ସୋମବାର ଦିନ ହିଁ ତାଙ୍କ ଦି ଜଣ ଉପସ୍ଥିତ ରହିବେ। ଉପସ୍ଥିତ ତାପରେ କଣ ବାହାରୁଛି ତାହା ସମସ୍ତ ନଜର ରହିଛି। କିନ୍ତୁ ଯେହେତୁ ଦୁଇ ଜଣଙ୍କର ସମ୍ପର୍କ, ଇଏ ମଧ୍ୟ କହୁଛନ୍ତି ଯେ ସେ ମୋର ଭଉଣୀ ପରିକା, ସେ ମଧ୍ୟ ତାଙ୍କୁ ଭାଇ ବୋଲି ସମ୍ବୋଧନ କରନ୍ତି, ତେବେ କେମିତି ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା? ବିଭାଗକୁ ନେଇ ଫାଟ ସୃଷ୍ଟି ହେଲା ନା ପଦବୀକୁ ନେଇକରି ଏଇ ଯୋଉ ଡିସ୍ପ୍ୟୁଟ ବାହାରିଛି, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ରଜତ କୁଜୁର ଯିଏକି ଜଣେ ଅଧ୍ୟାପକ ଏବଂ ବହୁତ ଛୁଆ ତାଙ୍କଠୁ ଲାଭବାନ ହେଇଛନ୍ତି, ଦେଶ ବିଦେଶରେ ପାଠ ପଢୁଛନ୍ତି, ତାଙ୍କ ନାଁରେ ଏଭଳି ଯୋଉ ଅଭିଯୋଗ ଆସିଛି ନିହାତି ଭାବେ ଏକ ଦୁର୍ଭାଗ୍ୟଜନକ ଏବଂ ବିଶ୍ୱବିଦ୍ୟାଳୟକୁ ଆଗକୁ ନାକ୍ ଟିମ୍ ଆସୁଛି, ତେଣୁକରି ନିଶ୍ଚିତ ରୂପେ ବିଶ୍ୱବିଦ୍ୟାଳୟ ପ୍ରତି ଗୋଟେ ପ୍ରକାର ଅପମାନ ଆମେ କହିବା ଏଭଳି ଘଟଣା ଯୋଉ।
ବିଲକୁଲ। ଏବଂ ଇଏ ଅଭିଯୋଗରେ ଯୋଉ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା ଅଧ୍ୟାପିକା ଜଣକ, କେତେ ସତ୍ୟତା ରହିଛି ତା ବିଷୟରେ ସବିଶେଷ ପରବର୍ତ୍ତୀ ସମୟରେ ହିଁ ସୂଚନା ମିଳିପାରିବ ଯେ କେତେ ସତ୍ୟାସତ୍ୟ ରହିଛି ଅଭିଯୋଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।